ଜୟ ଜଗନ୍ନାଥ। ତ ଆଜିକୁ 7 ଦିନ ହେଇଗଲାଣି ବୋଉକୁ ଯିବାର। ଆଉ ଭିଡ଼ିଓ କ'ଣ କରିବି କିଛି ତ ଭାବିପାରୁନି। ତଥାପି ଆଜି କିଛି କଥା ଖାଲି ସେୟାର କରିବି। ବହୁତ ଜଣ କମେଣ୍ଟ କରିକି କହୁଛନ୍ତି, ଭାଇ, ସେଦିନ କ'ଣ ହେଲା ମାଉସୀଙ୍କର ଟିକେ କୁହ। ତ କହିବି, ଟିକେ ସମୟ ଲାଗିବ। ଟିକେ କ୍ୟାମେରା ଆଗରେ କହିବା ପାଇଁ ଏବେ ବି ମୋର ଧୈର୍ଯ୍ୟ ନାହିଁ। ଆଉ ବହୁତ କଷ୍ଟରେ କ୍ୟାମେରା ଧରିକି ମୁଁ ରେକର୍ଡ଼ିଂ କରୁଛି। ଫିର୍ ବି ମୁଁ ଟିକେ କାମ ଆମ ସବୁ ସରିଯାଉ, ବୋଉର ଯାହା କର୍ମ ଅଛି ସବୁ ସରିଯାଉ, ତାପରେ ସେୟାର କରିବି କେମିତି କ'ଣ ସେଦିନ ସବୁ ହେଲା, ସବୁ କହିବି। ଆଜିକାଲି ଏତିକି ଖାଲି କହିବା ପାଇଁ ଏଇ ଭିଡ଼ିଓଟି କଲି ଯେ ମୋ ବ୍ଲଗ୍ ଚ୍ୟାନେଲ୍ ହଉ କି ଫେସବୁକ୍ରେ ହଉ କି ଏଇ ଚ୍ୟାନେଲ୍ରେ ହଉ, ସବୁଠି ସମସ୍ତେ କହୁଛନ୍ତି ଯେ ମାଉସୀଙ୍କର ଶେଷ ସ୍ମୃତି କିଛି ଆମ ସହିତ ସେୟାର କର। ଆଉ ମୁଁ ତ କିଛି ସୁଟ୍ କରିନଥିଲି। ଯାହା ହଉ, ଗତକାଲି ସମସ୍ତ ମୋବାଇଲରେ ଯାହା ସବୁ ଥିଲା ଭିଡ଼ିଓ, ତାକୁ ସବୁ କଲେକ୍ଟ କଲି। କଲେକ୍ଟ କରିକି ସେୟାର କରିବା ପାଇଁ ଇଚ୍ଛା ନଥିଲେ ବି ପଚାରିଲି ସମସ୍ତଙ୍କୁ। ବ୍ଲଗ୍ ଚ୍ୟାନେଲରେ କାଲି ପଚାରିଥିଲି ଯେ ସେୟାର କରିବି କି ନାହିଁ, କଲେ ଠିକ୍ ହେବ କି ଭୁଲ ହେବ। ମୁଁ ତ କାହିଁକିନା କିଛି ଜାଣିପାରୁନି କ'ଣ ହେବ। ସେମାନେ ସେ ସବୁ ଭିଡ଼ିଓ ସେୟାର କଲେ। ତ ଏଠି ବି ସମସ୍ତଙ୍କୁ ପଚାରୁଛି ମୁଁ, ଯେଉଁମାନେ ମୋ ଏଡ଼ିଟିଂ ଚ୍ୟାନେଲରେ ଅଛନ୍ତି, ଆମର ପୁରୁଣା ସବସ୍କ୍ରାଇବର ହଉ, ନୂଆ ସବସ୍କ୍ରାଇବର ହଉ, ସମସ୍ତେ, ଯେ ବୋଉର ଯେଉଁ ଶେଷ ସ୍ମୃତି ଥିଲା, ମାନେ ଚାଲିଯିବା ପରେ ହସ୍ପିଟାଲରୁ ଆସିଲା ଘରକୁ, ଘରୁ ଶ୍ମଶାନ, ତାପରେ ସତ୍କାରର ସବୁ ଜିନିଷ ଭିଡ଼ିଓ ଯାହା ବି ଅଛି, ସେସବୁ ଜିନିଷ ସେୟାର କରିବି କି ନାହିଁ, କଲେ ଠିକ୍ ହେବ କି ନାହିଁ। କାହିଁକିନା ବ୍ଲଗ୍ ଚ୍ୟାନେଲରେ ବହୁତ ଜଣ କହିଛନ୍ତି, ଭାଇ ନାଇଁ, ସେୟାର କର। ଯେତେବେଳେ କାଲି ପଚାରିଥିଲି, ନାଇଁ, ସେୟାର କର। ତ ସେଇଥିପାଇଁ ମୁଁ ଏଠି ପଚାରୁଛି ଆଉ ଥରେ ଯେ ସେୟାର କରିବି କି ନାହିଁ। ଆଉ ଏଇ ଚ୍ୟାନେଲରେ ଭିଡ଼ିଓ ତ ଆପଣମାନେ କମେଣ୍ଟ କରି କହିବେ ଯେ ସେୟାର କଲେ ଭଲ ହେବ କି ନାହିଁ। କାହିଁକିନା ମୁଁ ବି କାଲି ଯେତେବେଳେ ସବୁ ଭିଡ଼ିଓକୁ ଆଣିକି ଯେତେବେଳେ ଏଡ଼ିଟ୍ କରିବାକୁ ଚାହିଁଲି, ମୁଁ ବି ଠିକ୍ସେ ଏଡ଼ିଟ୍ କରିପାରିଲିନି। ଆଉ ମୋତେ ବହୁତ କଷ୍ଟ ହେଲା ସେ ଜିନିଷକୁ ସବୁ ଏଡ଼ିଟ୍ କରିବା। ଯାହା ବହୁତ କଷ୍ଟରେ ଏଡ଼ିଟ୍ କଲି, କିନ୍ତୁ ରାତିରେ ଶୋଇ ବି ପାରିଲିନି ମୁଁ। ସେଟା ତ ହେବ ମୋ ସହିତ, ତାକୁ ତ ମୁଁ ଭାବୁଛି କେହି ବୁଝି ବି ପାରିବେନି ମୋ ସହିତ କ'ଣ ଏବେ ବିତୁଛି। ତ ସେସବୁ ଜିନିଷ ତ ହେବ, ଆପଣମାନେ ଜାଣିଥିବେ। ତ ଏତେ କ୍ଲୋଜନେସ୍ ଥିଲା ବୋଉ ମୋ ଭିତରେ, ଆପଣମାନେ ଭିଡ଼ିଓରୁ ଦେଖିଥିବେ। ତ ସେସବୁ ଜିନିଷକୁ ଭୁଲିବା ତ ବହୁତ କଷ୍ଟ, ସମୟ ଲାଗିବ। ଧୀରେ ଧୀରେ ଭୁଲିବାକୁ ଆସ୍ତେ ଆସ୍ତେ ଚେଷ୍ଟା କରିବି। ଆଉ ବାକି ଏଇ ଚ୍ୟାନେଲରେ ତ ଭିଡ଼ିଓ ମୁଁ କରିପାରିବି କି ନାହିଁ ମୁଁ ଜାଣିନି, ଆଉ କାହାକୁ ବି ନେଇକି କରିବି ଭିଡ଼ିଓ। ତ ବ୍ଲଗ୍ ଚ୍ୟାନେଲଟାରେ କଣ୍ଟିନ୍ୟୁ କରିବା ପାଇଁ ସମସ୍ତେ କହୁଛନ୍ତି, ଦେଖିବା କ'ଣ ହେଉଛି। ସମୟ ଟିକେ ସୁଧୁରି ଯାଉ, ମାନେ ଯେଉଁ କଷ୍ଟ ଏବେ ବି ହେଉଛି ସେ କଷ୍ଟ ଟିକେ ରିଲାକ୍ସ ହଉ, ତାପରେ ଦେଖିବା। କର୍ମ ସବୁ ବୋଉର ସରିଯାଉ, ଦେଖିବା। ଆଉ ବାକି ଆପଣମାନେ କୁହନ୍ତୁ, ସେ ସବୁ ଭିଡ଼ିଓ ମୁଁ ସେୟାର କରିବି କି ନାହିଁ। ଯଦି କହିବେ ମୁଁ କରିବି, ନହେଲେ ନାହିଁ। ଆଉ ବାକି ଚ୍ୟାନେଲରେ ଭିଡ଼ିଓ ଆସିବ କି ନ ଆସିବ ମୁଁ ବି ଠିକ୍ସେ ଜାଣିନି, ଆଉ କାହାକୁ ବି ନେଇକି କରିବି ଭିଡ଼ିଓ। ବୋଉ ଥିଲା, ରୋଷେଇ କରୁଥିଲା, ଯାହା ଯେତେବେଳେ କହୁଥିଲି ଏଇଟା ଆଜି କରିକି କରିବା, ସାଙ୍ଗେ ସାଙ୍ଗେ ପ୍ରିପେୟାର ହେଇଯାଉଥିଲା ଆଉ ଷ୍ଟାର୍ଟ କରିଦେଉଥିଲି ଭିଡ଼ିଓ। ଯେଉଁ 2-4 ଦିନରେ ଗୋଟେ ହଉ, ଯାହା ବି ହଉ। ମଝିରେ ଏବେ ଭିଡ଼ିଓ ଟିକେ ସ୍ଲୋ ହେଇଯାଇଥିଲା ବ୍ଲଗ୍ ଚ୍ୟାନେଲ୍ ପାଇଁ। ତ ଏବେ ଆଉ ଭିଡ଼ିଓ କରିବି କି ନାହିଁ ଚିନ୍ତା ବି କରିପାରୁନି। ଆଉ ଫେସବୁକ୍ରେ ବି ବହୁତ ସାରା କମେଣ୍ଟ ଆସିଛି, ନାଇଁ ଭାଇ, ଛାଡ଼ନି ତମେ ୟୁଟ୍ୟୁବ୍, କଣ୍ଟିନ୍ୟୁ କର। ତ କାହାକୁ ନେଇ କଣ୍ଟିନ୍ୟୁ କରିବି? ବ୍ଲଗ୍ ହେଲେ ହଁ, କେଉଁଠି ଏପଟ ସେପଟ ହେଇକି କିଛି ଦେଖେଇଦେବି, ଗାଁ ଜିନିଷ, ଇଏ ଜିନିଷ ଦେଖେଇ ଦେଇକି ବ୍ଲଗ୍ଟେ କରିପାରିବି। ଆଉ ଏ ଚ୍ୟାନେଲରେ ସବୁବେଳେ ତ ବୋଉ ମନେ ପଡ଼ିବ। ତଥାପି ଦେଖିବା କ'ଣ ହେଉଛି। କିନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ବୋଉର ସେ ସବୁ ସ୍ମୃତିକୁ ଯେଉଁ ଲାଷ୍ଟ କିଛି ଭିଡ଼ିଓ ଥିଲା ତାକୁ ସେୟାର କରିବି କି ନାହିଁ। ଆପଣମାନେ ଦେଖିଲେ ତାକୁ ଅଧୈର୍ଯ୍ୟ ତ ହେବେ, ମୁଁ ଜାଣିଛି ଭଲ ଭାବରେ, କାହିଁକିନା ମୁଁ ତ ସମ୍ଭାଳି ପାରୁନି। ଆଉ ଆପଣମାନଙ୍କ କମେଣ୍ଟ ସବୁ ଦେଖିକି ମୁଁ ବି ଜାଣିଛି ମୋ ବୋଉ ପ୍ରତି ଆପଣମାନଙ୍କର କ'ଣ ଭଲ ପାଇବା ଥିଲା। ସେସବୁ ଜିନିଷ ତ ଆଉ ଫେରିବନି। ଜଷ୍ଟ ଖାଲି ମେମୋରି ପାଇଁ ସେସବୁ ଜିନିଷ ସାଇତିକି ରଖିବା ପାଇଁ ସବୁଦିନ ପାଇଁ ମୋ ପାଖରେ ମୁଁ ସେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ସମସ୍ତେ କହିବା ପରେ ଆପଣମାନେ ବି କୁହନ୍ତୁ, କାହିଁକିନା ଏ ଚ୍ୟାନେଲରେ ମୋର ବହୁତ ସବସ୍କ୍ରାଇବର ଅଛନ୍ତି, ସେ ଚ୍ୟାନେଲକୁ ଯାଇନାହାନ୍ତି।
ତ ସେଥିପାଇଁ ଏଠି ପଚାରୁଛି, ଆପଣମାନେ କହିଲେ ମୁଁ ସେୟାର କରିବି। ବାକି ଆଉ ଦେଖିବା କ'ଣ ହେଉଛି, ଭିଡ଼ିଓ କରିପାରୁଛି କି ନ କରିପାରୁଛି ସମୟ କହିବ। ଆଉ କିଛି କହିବାର ନାହିଁ।